ଦେଖନ୍ତୁ, ଗୋଟିଏ କଥା ହେଉଛି, 99 ମସିହାରେ ଯେତେବେଳେ ପ୍ରଥମ ରିଫର୍ମ ଇଣ୍ଟ୍ରୋଡ୍ୟୁସ୍ ହେଲା, ପ୍ରାଇଭେଟ୍ କମ୍ପାନୀ ନିଆଗଲା, ଏଇଏସ୍ କମ୍ପାନୀ ଛାଡ଼ି ଚାଲିଯିବା ଭିତରେ ସେ ଲେଖିଲା ଗୋଟେ ଚିଠି, ଯେଉଁଟାକି ସେତେବେଳେ ବିଭିନ୍ନ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା, ଯେ ସେମାନେ ତାକୁ ଆସ୍ୟୋର କରିଥିଲେ, ଭିତ୍ତିଭୂମି ସଜାଡ଼ିବା ପାଇଁ ଆମେ ତୁମକୁ ଅର୍ଥ ଦେବୁ। ସେ ଦେଲା ନାହିଁ, ତେଣୁ ଆମେ ଛାଡ଼ି ଦେଇକି ପଳାଉଛୁ, ଏଇଏସ୍ କମ୍ପାନୀ କହିଲେ। ଏଇ ଯେଉଁ ଅବସ୍ଥା ସୃଷ୍ଟି ହେଲା, ସେତେବେଳେ ସବୁ ରାଜନୈତିକ ଦଳ, ଏଲଙ୍ଗ ୱିଥ୍ କଂଗ୍ରେସର ସଭାପତି ଥିଲେ ଜେବି ପଟ୍ଟନାୟକ, ଯିଏ ଚିଫ୍ ମିନିଷ୍ଟର ଥିଲାବେଳେ ରିଫର୍ମଟା ହେଇଥିଲା, ଇଣ୍ଟ୍ରୋଡ୍ୟୁସ୍ ହେଲା। ସେ ମଧ୍ୟ କହିଥିଲେ ଯେ ଆମେ ରୋଲ୍ ବ୍ୟାକ୍ କରିବାକୁ ଚାହୁଁନୁ ରିଫର୍ମ, କିନ୍ତୁ ଠିକ୍ ଭାବରେ ସରକାର କରୁନାହାନ୍ତି। ଏଥିପାଇଁ ଗୋଟେ କମିଟି ଗଠନ କରାଯାଇଥିଲା। 2001 ମସିହାରେ ଯେଉଁ କମିଟି ହେଇଥିଲା, ସେ ସୌଗତ କାନୁନଗୋ କମିଟି ନାମିତ ହେଇଥିଲା, ଏକ୍ସପର୍ଟ କମିଟି। ସେ କମିଟିରେ ରାଜ୍ୟ ସରକାରଙ୍କର ଏନର୍ଜି ସେକ୍ରେଟାରୀ ଥିଲେ, ତାଙ୍କର ଆଡ଼ିସନାଲ ସେକ୍ରେଟାରୀ ଏନର୍ଜି ମଧ୍ୟ ମେମ୍ବର ଥିଲେ। ସେ କମିଟି ଯେତେବେଳେ ରିପୋର୍ଟ ଦେଲା, ସେ କହିଲା ଡିରେଲ୍ ହେଇଯାଇଛି ପାୱାର ସେକ୍ଟରରେ ଯେଉଁ ରିଫର୍ମ, ଠିକ୍ ଭାବେ ବାଟରେ ଚାଲୁନି। ଯଦି ତାକୁ ଠିକ୍ ରେଲରେ ପକାଇବାକୁ ହେଲେ 3420 କୋଟି ଟଙ୍କାର ଆବଶ୍ୟକତା ଅଛି। ତେଣୁ 3420 କୋଟି ଟଙ୍କା ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ମିଶି ରେକମେଣ୍ଡ କରି କହିଲେ ଯେ ସେମାନେ ଦେଇକି ତାକୁ ଚଳାନ୍ତୁ। ଯେତେବେଳେ ରାଜ୍ୟ ସରକାର ଏଇ କମିଟି ରିପୋର୍ଟ ଉପରେ ତାର ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିରେ କିଛି ଏ ବିଷୟ ରହିଲା ନାହିଁ। କେବଳ କହିଲେ ଆମେ ତାକୁ ଭ୍ୟାଲୁଏସନଟାକୁ କମେଇ ଦେଉଛୁ, ଏ ତାକୁ ଠିକ୍ ଭାବରେ ଆମେ କରିବୁ, କଲେକ୍ଟରଙ୍କୁ ରିପୋର୍ଟ ଦେଉଛୁ, ଆକୁ ମାଗିବା, ତାକୁ କରିବା, ଏସବୁ ଚାଲିଲା। ସେଥିରେ ମଧ୍ୟ ଯେଉଁ ରିପୋର୍ଟ କହିଲେ ଯେ କଲେକ୍ଟର ମାନେ ଗୋଟେ ଗୋଟେ କମିଟି ହେବ, ଯେଉଁଥିରେ କି ସବୁ ଯାକ ସେମାନେ ଭିତରେ ବୁଝିବେ, ସବୁ ମାସରେ ମିଟିଂ ହେବ, ସେ ବି ହେଲା ନାହିଁ। ଯାହାଫଳରେ କ'ଣ ହେଲା, କ'ଣ ହେଉଛି, କ'ଣ କରାଯାଉଛି, କେହି ଏ ବିଷୟରେ ଗଲେ ନାହିଁ। ତେଣୁ 2009 ମସିହାରେ ତତ୍କାଳୀନ ଚେୟାରମ୍ୟାନ୍ ଓଇଆର୍ସିର ଯିଏ ଥିଲେ ବି କେ ଦାସ, ସିଏ ଗୋଟେ ଚିଠି, ଡିଓ ଲେଟର ଲେଖିଲେ, ଯେଉଁଥିରେ କି ତତ୍କାଳୀନ ଚିଫ୍ ସେକ୍ରେଟାରୀ ଏବଂ ତା ଦେହରେ ମଧ୍ୟ ଏନର୍ଜି ସେକ୍ରେଟାରୀ, ବର୍ତ୍ତମାନ ଯିଏ ଚିଫ୍ ସେକ୍ରେଟାରୀ, ସିଏ ବି ମଧ୍ୟ ଦେଇଛନ୍ତି। ଲେଖିଛନ୍ତି ଏଟା କୋଲାପ୍ସ କରିଯିବ, ସବୁ ରାଜ୍ୟରେ ସବସିଡ଼ି ଦେଉଛନ୍ତି, ସମସ୍ତେ ଦେଉଛନ୍ତି, ରେଭେନ୍ୟୁ କମିଟିକୁ ରେକମେଣ୍ଡେସନକୁ ଠିକଣା ଭାବରେ ଗ୍ରହଣ କରାଗଲା ନାହିଁ। ତେଣୁ ତୁରନ୍ତ ରାଜ୍ୟ ସରକାର ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ରେକମେଣ୍ଡ କରିଦେଇଥିଲେ। ସେଥିରେ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯିଏ ସେକ୍ରେଟାରୀ ଥିଲେ, ବର୍ତ୍ତମାନ ଯେଉଁ ରିଟାୟାର କରିଛନ୍ତି ଚିଫ୍ ବିଜୟ ପଟ୍ଟନାୟକ, ସିଏ ବି ଥିଲେ, ତାଙ୍କୁ ମଧ୍ୟ ଜଣେଇଛନ୍ତି। ସେଥିରେ ମଧ୍ୟ ସେ ଅଛି ଜାଣିଛନ୍ତି। ତେଣୁ ସମସ୍ତଙ୍କ ଜ୍ଞାତସାରେ ଜଣେଇଦେଲେ ଯେ ଏପରି ଅବସ୍ଥା ହେବାକୁ ଯାଉଛି। ରାଜ୍ୟ ସରକାର ଏ ଚିଠି ପାଇଲା ପରେ ବିଭିନ୍ନ କରେସ୍ପଣ୍ଡେନ୍ସ ବର୍ତ୍ତମାନ ଯିଏ ଚିଫ୍ ସେକ୍ରେଟାରୀ ଏମ୍ ଟି କେ ଜେନା କରିଛନ୍ତି, ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଯେଉଁଦିନ ରିଫର୍ମ ହେଲା, ସେଇଦିନ ସବୁ ଲାଇନ୍ ଆଉ ସବଷ୍ଟେସନ ଗୁଡ଼ିକର ଲାଇଫ୍ 30ରୁ 35 ବର୍ଷ ହେଇଯାଇଥିଲା। ତାମାନେ ଆପଣ ଚିନ୍ତା କରନ୍ତୁ, ଆଜି ପର୍ଯ୍ୟନ୍ତ କେତେ ହେଲାଣି? ତେଣୁ 50-60 ବର୍ଷ ହେଇଗଲାଣି ଲାଇନ୍ ସବଷ୍ଟେସନ। ସେ ଲାଇନ୍ ସବଷ୍ଟେସନକୁ ସଜାଡ଼ିବା ପାଇଁ ଆଗ 2400 କୋଟି ଟଙ୍କାରେ ଏକ କ୍ୟାପେକ୍ସ କଲେ, ଯେଉଁ କ୍ୟାପେକ୍ସରେ ଡିସ୍କମ୍ ମାନେ ଦେବେ 1200 କୋଟି ଏବଂ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଫାଇନାନ୍ସ କମିଶନ ଗ୍ରାଣ୍ଟ 500 କୋଟି ମିଶିକିରି ସେ 500 କୋଟି, 2400 କୋଟି ଟଙ୍କା 2016 ସୁଦ୍ଧା ଖର୍ଚ୍ଚ ହେବା ପାଇଁ ନିଷ୍ପତ୍ତି ହେଲା, କିନ୍ତୁ ହେଇପାରିଲା ନାହିଁ। ଦ୍ୱିତୀୟବାର ତାକୁ ଦିଆହେଲା 2013 ମଧ୍ୟ ତାକୁ ରିଭାଇଜ୍ କଲେ ଯେ ଆମେ ଆଉ ଥରେ କରୁଛୁ, ଯେ ଆମେ ସବୁ ପଇସା ଦେବୁ, ଡିସ୍କମ୍ ଦେଲେ ନାହିଁ। କାହିଁ ଏତେ ଦୟା ଦେଖିଲେ ଡିସ୍କମ୍ ମାନଙ୍କୁ? ଯାହାଫଳରେ ଡିସ୍କମ୍ ମାନେ ଯେଉଁମାନେ ଥିଲେ ରିଲାଏନ୍ସର ଇଏ, ସେମାନେ ଆଙ୍କୁ ଖାତିରି ବି କଲେନି, ତାଙ୍କ ସେୟାର ବିକି ଚାଲିଲେ ଏବଂ କିଛି ଗୋଟିଏ ପଇସା ଖର୍ଚ୍ଚ କଲେନି। ଏହା ଜାଣି ସୁଦ୍ଧା ତା ଲାଇସେନ୍ସ ରଦ୍ଦ କରିବା ପାଇଁ କୌଣସି ଷ୍ଟେପ୍ ରାଜ୍ୟ ସରକାର ନେଇନଥିଲେ। ଯାହା କାରଣ ସେଥିରେ ମଧ୍ୟ ଯେଉଁମାନେ ଚେୟାରମ୍ୟାନ୍ ଥିଲେ, ସେଇ ଯେଉଁ କମ୍ପାନୀ ଗୁଡ଼ିକ, ଡିସ୍କମ୍ ଗୁଡ଼ିକ ଥିଲା, ରିଲାଏନ୍ସ ଦ୍ୱାରା ପରିଚାଳିତ ଡିସ୍କମ୍, ସେମାନଙ୍କର ଯେଉଁମାନେ ଅଧ୍ୟକ୍ଷ ରହିଥିଲେ, ସେମାନେ ଏନର୍ଜି ସେକ୍ରେଟାରୀ, ଗ୍ରିଡକୋର ଚେୟାରମ୍ୟାନ୍ ବିଭିନ୍ନ ସମୟରେ ରହିଛନ୍ତି। ସେମାନେ କେବେ ଜାଣିପାରିଲେନି ଏଗୁଡ଼ା ହେଉନି ବୋଲି? ଭିତ୍ତିଭୂମି ସଜାଡ଼ ଜାଣିପାରୁନଥିଲେ, ତାହେଲେ କ'ଣ ପାଇଁ ଯାଇଥିଲେ ସେମାନେ ଏଠୁ? ରାଜ୍ୟ ସରକାରଙ୍କ ତରଫରୁ ରିପ୍ରେଜେଣ୍ଟ କାହିଁ କରୁଥିଲେ? ଏଇଟା ହିଁ ଏକ ପ୍ରଶ୍ନ। ଦ୍ୱିତୀୟ ଆଉ ଗୋଟେ କଥା ହେଲାଣି, ସେଇ ଯେଉଁ 900 କୋଟି ଟଙ୍କା ମାତ୍ର ଖର୍ଚ୍ଚ କଲେ, ଏଥିରୁ ପରିଷ୍କାର ହେଇଗଲା ଯେ ଯେତେ ଗୁଡ଼ିଏ ଲାଇନ୍ ଆଉ ସବଷ୍ଟେସନ ଅଛି ବର୍ତ୍ତମାନ ସୁଦ୍ଧା 99 ମସିହାରୁ ଥିଲା, ସେଗୁଡ଼ିକ ଆଉ ତା ଲାଇଫ୍ ନାହିଁ, ଯେଉଁଟାକି ଆଉ ମାନେ କାମ କାର୍ଯ୍ୟକ୍ଷମ ହେବା ଭଳିଆ ଲାଇନ୍ଟା ବା ସବଷ୍ଟେସନ ଗୁଡ଼ିକ ନାହିଁ, ଖୁଣ୍ଟ ଗୁଡ଼ିକ ନାହିଁ ଠିକ୍ ଭାବରେ। ଯେତେବେଳେ 2020ରେ ଏପରି ଅବସ୍ଥା ଆସିଲା, ଟଙ୍କା ପାଇଲାନି ଡିସ୍କମ୍ରେ, ଶେଷକୁ କେହି ପଇସା ଦେଲେନି, କାରଣ ରାଜ୍ୟ ସରକାର ଦିଅନ୍ତିନି ନା, ସବୁ ତମେ କରିବ, ଆମେ କିଛି ହାତ ମାରିବୁନି, କିନ୍ତୁ ଆମେ 4000 କୋଟି ଟଙ୍କା ଲେଖେ ଇଲେକ୍ଟ୍ରିସିଟି ଡ୍ୟୁଟି ପ୍ରତିବର୍ଷ ନେଇଯିବୁ। ଏଇ ହେଲା ରାଜ୍ୟ ସରକାରଙ୍କର କାମ। ତେଣୁ ରାଜ୍ୟ ସରକାର ଏଇପରି ଏକ ସଂସ୍ଥା ଚଳେଇ ଚଳେଇ ଯେତେବେଳେ ଦେଖିଲେ ଯେ ବର୍ତ୍ତମାନ ଆଉ ଅବସ୍ଥାରେ ନାହାନ୍ତି, ସର୍ଭାଇଭ କରିବା ନୁହେଁ, ଟାଟାବାଲାଙ୍କ ସହିତ କଥାବାର୍ତ୍ତା କରି ଆମେ ଯେତେବେଳେ କୋଭିଡ଼ ଚାଲିଥିଲା, ତାଙ୍କୁ ଚାରିଟା ଯାକ ଡିସ୍କମ୍ ଧରେଇଦେଲେ। ଚାରିଟା ଯାକ ଡିସ୍କମ୍ ଦେବା ପାଇଁ କୌଣସି ଆଇନ ନାହିଁ। ଯେତେବେଳେ ରିଫର୍ମ ହେଲା, ସେତେବେଳେ କମ୍ପିଟେଟିଭ୍ ହେବା ଉଚିତ। ଦୁଇଟା ସେଥିଲାଗି ଇଏସ୍କୁ ଦିଆହେଇଥିଲା, ରିଲାଏନ୍ସକୁ ଦିଆହେଇଥିଲା, ବିଏସ୍ଇଏସ୍କୁ। ତେଣୁ ଏଇ ଯେଉଁଟା ହେଇଥିଲା, ସେଇତକ ଅବସ୍ଥାରେ ଆଉ ସେ କଲାନି, ସମସ୍ତେ ଚାରିଟା ଯାକ ଦିଆହେଇଗଲା ଟାଟା। ଟାଟା ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ କହିଲା, ଯେଉଁଟାକି ମୁଁ ଆପଣଙ୍କୁ ବାରମ୍ବାର ଦେଖେଇଛି, ଏବଂ ମଧ୍ୟ କହିଲା ଏବଂ ସ୍ୱୀକାର କଲେଣି ସମସ୍ତେ ଯେ ସବୁ ଲାଇନ୍ ଗୁଡ଼ା ସବଷ୍ଟାଣ୍ଡାର୍ଡର କାମ, ଲାଇନ୍ ଯେତିକି ଖୁଣ୍ଟରୁ ଦୂରତା ରହିବା କଥା ସେତିକି ନାହିଁ, ଯେଉଁ ସାଇଜର କଣ୍ଡକ୍ଟର ଲାଗିବା କଥା ସେ ସାଇଜର କଣ୍ଡକ୍ଟର ନାହିଁ, କେଉଁଠି ବଡ଼ କଣ୍ଡକ୍ଟର, କେଉଁଠି ସାନ କଣ୍ଡକ୍ଟର, ତାକୁ କେହି ଦେଖୁନାହାନ୍ତି ଏବଂ ଖୁଣ୍ଟ ଗୁଡ଼ିକ ସବୁ ଭାଙ୍ଗି ପଡ଼ିଛି। ବଡ଼ ଦୁର୍ଭାଗ୍ୟର କଥା ହେଲା, ଫନିରେ ଯେତେବେଳେ ହେଇଥିଲା ଏଇ ଯେଉଁ କାର୍ଯ୍ୟ, ଆପଣ ଦେଖନ୍ତୁ, ଫନିରେ ଯେତେବେଳେ ଭାଙ୍ଗି ପଡ଼ିଲା ଲାଇନ୍ ଆଉ ଖୁଣ୍ଟ, ସେଗୁଡ଼ିକ ସବୁ ଟେମ୍ପୋରାରୀ କାମ ହେଇଛି। ଏଇ କଥା ତାଙ୍କ କ୍ୟାପେକ୍ସରେ କହିଲେ ଆମକୁ ପଇସା ନଦେଲେ ଆମେ ଏଇଟା କରିପାରିବୁନି। ତେଣୁ ଏହିପରି ଏକ ଅବସ୍ଥା ଯେତେବେଳେ ସୃଷ୍ଟି ହେଲା, ସେତେବେଳେ କିଛି ପଇସା ସେମାନେ ଆଲାଉ କଲେ କି ଆମର OERC। ଆମେ ସେତେବେଳେ ଦାବି କରିଥିଲୁ, ତମେ କହୁଛ ବାରମ୍ବାର, ତାହେଲେ 3700 କୋଟି ଟଙ୍କାର ବିଭିନ୍ନ ଯେଉଁ ସ୍କିମ୍ ଅଛି, ଯେଉଁଥିରେ ତୁମେ ଟଙ୍କା ଖର୍ଚ୍ଚ କରିଛ ବୋଲି କହୁଛ, ସେ ଟଙ୍କା ଗଲା କୁଆଡ଼େ?